ଯିଏ ଶୁଣିବ ବିଶ୍ୱାସ କରିବ ନାହିଁ, ସମସ୍ତଙ୍କୁ ଚକିତ କଲା ପରି ଘଟଣା। ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀଠାରେ ଏକ ବିବାହ ଉତ୍ସବ ପାଳିତ ହୋଇଯାଇଛି। ଏହି ବିବାହ ସତସତିଆ ବାହାଘର ନୁହେଁ, ଏହା ଦୁଇ ରାଜନୈତିକ ଦଳ ଯଥା ବିଜେଡି ବିଜେପି ମଧ୍ୟରେ, କେନ୍ଦ୍ରରେ ଥିବା ମୋଦି ସରକାର ଓ ରାଜ୍ୟରେ ଥିବା ନବୀନ ସରକାର ମଧ୍ୟରେ ଥିବା ମଧୁର ସମ୍ପର୍କକୁ ଜନତାଙ୍କ ସାମ୍ନାକୁ ଆଣିଛି କଂଗ୍ରେସ। କଂଗ୍ରେସ ଦଳ ତରଫରୁ ଆଜି ଏକ ନୂଆ ଢଙ୍ଗରେ ବିଜେଡି କନ୍ୟାକୁ ବିଜେପି ବର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ଯାଏଁ ପରିଚାଳନା କରିଥିଲେ କଂଗ୍ରେସ ନେତା ରଞ୍ଜନ ବେହେରା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତି ସମ୍ପାଦକ ମାନସ ପାତ୍ର, ଦନେଇ ନନା, ରବୀନ୍ଦ୍ର ଜେନା ସହ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କଂଗ୍ରେସର ଲୋକପ୍ରିୟ ନେତା ରଞ୍ଜନ ବେହେରା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଗୋଟେ କଥା ଜାଣିବାକୁ ଚାହେଁ, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ବିଜେଡି ଆଉ ବିଜେପିର ବାହାଘର କଥା, ଏ କଥାରେ ଆପଣଙ୍କୁ ଆକ୍ଚୁଆଲି ଏଇ କାର୍ଯ୍ୟକ୍ରମ କରିବାର ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବିଜେପି ବିଜେଡ଼ିର ଯେଉଁ ବାହାଘର ଉଦ୍ଦେଶ୍ୟ, ଇଏ ଯେଉଁ ଲୋକମାନଙ୍କୁ କହୁଛନ୍ତି ଆମେ ଏକ, ଆମର କେହି ମିଶିବେ ନାହିଁ। ବିଜୁ ଜନତା ଦଳ ଆଉ ବିଜେପିର ଯେଉଁ ଚୋରା ପିରତି ଧରା ପଡ଼ିଯାଇଛି ଲୋକଙ୍କ ପାଖରେ। ଯେଉଁମାନେ ତାଙ୍କର ତ ମେଜରିଟି ଥିଲା, ସେ ବିଜେପି କି କାହିଁକି ସମର୍ଥନ କରୁଛନ୍ତି? ତାମାନେ ଉପର ଲେବୁଲରେ ତାଙ୍କର ଭିତରେ ଭିତିରି ବୁଝାମଣା ସବୁ ହେଇଛି। ଏମାନେ ସରକାରକୁ ଆସିକି ରାଜକୋଷକୁ ଲୁଟ୍ କରିବେ। ସିଏ ସେଣ୍ଟର ଲୁଟ୍ କରିବ, ଇଏ ରାଜ୍ୟରେ ଲୁଟ୍ କରିବେ। ତାଙ୍କ ଦୁଇ ଜଣଙ୍କ ଚୋରା ପିରତିକୁ ଆମେ ଲୋକଙ୍କ ପାଖରେ ପର୍ଦ୍ଦାଫାଶ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଦେଖୁ ଲୋକଙ୍କ ପାଖରେ ଜଣାଇବାକୁ ଚାହୁଁଛୁ ଯେ ଦେଖନ୍ତୁ, ବିଜେପି କି ଭୋଟ ଦେବା ମାନେ ହିଁ ବିଜେଡ଼ିକି ଦିଆହେଉଛି, ବିଜେଡ଼ିକି ଭୋଟ ଦେବା ମାନେ ହିଁ ବିଜେପିକି ଦିଆହେଉଛି। ତେଣୁ ଆପଣମାନଙ୍କୁ ସଚେତନ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, କେବଳ କଂଗ୍ରେସ ହିଁ ବିକାଶର ସବୁ କିଛି କରିଛି। ଯେତେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ଆମେ ଧାମନଗର କଥା କହିବା, ଧାମନଗର ପ୍ରତ୍ୟେକ ପଞ୍ଚାୟତରେ ସେ ହସ୍ପିଟାଲ କରିଥିଲା। ଆପଣ ବେତାଳିଆ ଦେଖନ୍ତୁ, ଧୁସୁରୀ ଦେଖନ୍ତୁ ହସ୍ପିଟାଲ ହେଇଛି, ବୟାଙ୍ଗ ଦେଖନ୍ତୁ, ଆପଣ ଶହୀଦନଗର ହସ୍ପିଟାଲ ଦେଖନ୍ତୁ, ଧାମନଗର ହସ୍ପିଟାଲ ଦେଖନ୍ତୁ, ହସ୍ପିଟାଲ। କିନ୍ତୁ ଆଜି ଦୁଃଖର ବିଷୟ, ହସ୍ପିଟାଲରେ ଡାକ୍ତରଟି ନାହିଁ। ଏ ସରକାର ଏତେ ଅକର୍ମା ସରକାର, ଡାକ୍ତରଟେ ରଖିପାରୁନି, ଇନଫ୍ରାଷ୍ଟ୍ରକ୍ଚର কোনো ଇନଷ୍ଟ୍ରୁମେଣ୍ଟ ବି ନାହିଁ, ସେ ଚୂନ ଖଟିକି ବି ମାରିପାରୁନି। ଯଦି ମାରୁଛି, 5T ନାଁରେ କିଛି ସ୍କୁଲ କଲେଜ କରୁଛି, କୋଟି କୋଟି ଟଙ୍କା ଲୁଟ୍ କରୁଛି। ଆପଣ ଦେଖନ୍ତୁ, 4200 କୋଟି ଟଙ୍କା ଆପଣ 5T ନାଁରେ ଆପଣଙ୍କର ଜଗନ୍ନାଥ ପାଖରେ ଯେଉଁ ପ୍ରକଳ୍ପ କଲା, 4200 କୋଟି ଟଙ୍କା ଲୁଟି ନେଲା। କ'ଣ ସେଠି କରିଛି? ଗୋଟେ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, କେଇଟା ପାଇଖାନା କରିଛି ଆଉ ଫୁଲ କୁଣ୍ଡ। ଆପଣ ଦେଖନ୍ତୁ, ଇଏ ଓଡ଼ିଶାକୁ ଲୁଟିବା ପାଇଁ ଏ ଷଡ଼ଯନ୍ତ୍ର। ଇଏ ଯେଉଁ ବାହାରୁ ତାମିଲରୁ ଆସିକି ଓଡ଼ିଶାକୁ ଲୁଟିବା ପାଇଁ ଷଡ଼ଯନ୍ତ୍ର। ଏବେ ରିସେଣ୍ଟଲି ଆପଣ ଦେଖନ୍ତୁ, କୋଟି ମାନେ 1300 କୋଟି ଟଙ୍କା ବ୍ୟାଗ୍, ଇଏ ଯେଉଁ ବ୍ୟାଗ ଗୋଟେ କିଣା ହେଇଛି, ଯେଉଁ ବ୍ୟାଗ ମିଳୁଛି ଦୁଇଟା ବ୍ୟାଗ, ଗୋଟା ବ୍ୟାଗ କିଣିଛନ୍ତି ଏମାନେ 350 ଟଙ୍କାରେ। କିନ୍ତୁ ଆଜି ଦୁଃଖର ବିଷୟ, ସେ ବ୍ୟାଗଟା ଆପଣ ଝୋଟ ବ୍ୟାଗଟାକୁ 50 ଟଙ୍କା ବି ହେବନି। 350 ଟଙ୍କାକୁ ବ୍ୟାଗକୁ ସିଧା ଡାଇରେକ୍ଟ ଡାଇରେକ୍ଟ ଗୋଟେ ଗରିବ ଲୋକଙ୍କ ପକେଟରୁ ଡାଇରେକ୍ଟ ଲୁଟିଲେ, 50 ଟଙ୍କା ଦେଲେ।
2 କୋଟି
350 ଟଙ୍କା ଲୁଟିଲେ, 50 ଟଙ୍କା ଦେଲେ। ଆମେ ଏଟାକୁ ସଚେତନ କରୁଛୁ, ଏମାନେ ସବୁ ଚୋର ଆସିଛନ୍ତି। ବିଜେଡି ବିଜେପିର ନେତାମାନେ ସବୁ ଚୋରି କରିକି ଲୋକଙ୍କୁ ଲୁଟ୍ କରୁଛନ୍ତି। ତାକୁ ଆମେ ସଚେତନ କରୁଛୁ, କାହିଁକିନା ଭାରତ ବର୍ଷକୁ ଯଦି ସ୍ୱାଧୀନତା କରିଥିଲା ସେ କଂଗ୍ରେସ କରିଥିଲା। ତାହେଲେ ଏ ଦେଶକୁ ଆମେ ସ୍ୱାଧୀନ କରିଥିଲୁ। ଏ ଦେଶକୁ ବର୍ତ୍ତମାନ ସମୟ ଆସିଛି ଆମକୁ ବଞ୍ଚିବାକୁ ପଡ଼ିବ।
ନିଶ୍ଚିତ ଆଜ୍ଞା, ଧନ୍ୟବାଦ ଦେବି ଆପଣଙ୍କୁ। ରଞ୍ଜନ ବାବୁ, ଗୋଟେ କଥା ପଚାରିବି, ମୁଁ ବେଶୀ ସମୟ ନେବିନି ଆପଣଙ୍କର, ଯେ 2019 ଆଉ 2022 ଏ ନିର୍ବାଚନରେ ଆପଣଙ୍କର ଭୋଟ ବ୍ୟାଙ୍କ ଯାହା ଥିଲା ତା ହ୍ରାସ ହେବାରେ ଲାଗିଛି, ତାର କାରଣଟା କ'ଣ?
ପ୍ରଚାର ପ୍ରସାର ଆମେ କରୁନା, ଆମେ ଲୋକ ଦେଖାଣିଆ କାମ କରୁନା। ଆମେ ଯାହା ଇନଫ୍ରାଷ୍ଟ୍ରକ୍ଚର କରୁଛୁ, ଆମେ ପ୍ରଚାର କରୁନୁ, ଆମେ ଶିଖୁଛୁ ସେମାନଙ୍କୁ, କିଛି କରିନାହାନ୍ତି। ଆପଣ ଦେଖନ୍ତୁ, ରାମ ମନ୍ଦିର କୋଟି କୋଟି ଟଙ୍କା ଲୁଟି ନେଲେ। ରାମ ମନ୍ଦିର ନେଇକି ଲୋକଙ୍କୁ ଧର୍ମ ନାଁରେ ଲଢ଼ଉଛନ୍ତି। ଆରେ, ରାମ ମନ୍ଦିର ଜାଗାରେ ତୁମେ ଯଦି 5ଟା କି 10ଟା ଯଦି ଇଣ୍ଡଷ୍ଟ୍ରି କରିଥାନ୍ତ, ବେକାର ଯେମିତି ଶହ ଶହ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନେ ବଞ୍ଚି ଯାଇଥାନ୍ତେ। ଆଜି ରାଜରାସ୍ତାରେ ମଦ ଗଞ୍ଜେଇ ଖାଇକି ପଡ଼ୁଛନ୍ତି ବେକାର ଯୁବକମାନେ। ଇଞ୍ଜିନିୟରଟେ ପାଠ ପଢ଼ୁଛି, ଗୋଟେ ସାଧାରଣ ଗରିବ ଲୋକଟେ ପଇସା ଖର୍ଚ୍ଚ କରି ତା ପୁଅକୁ ଇଞ୍ଜିନିୟରଟେ କରିଛି, କାହାକୁ ଗ୍ରାଜୁଏସନଟେ କରିଛି, କିନ୍ତୁ ଆଜି ସେ ବେକାର ହେଇକି ବୁଲୁଛି ହାହାକାର। କିଏ କେଉଁଠି ପକୁଡ଼ି ବିକିଲାଣି ବନେଇକି, କେଉଁଠି ସାଇକେଲ ଦୋକାନ କଲାଣି। ଏଇଟା ଲଜ୍ଜା ଲାଗୁଛି। ଆଉ ଭାରତ ଭଳିଆ ଗୋଟେ ଏଭଳିଆ ଦେଶ, ତାକୁ ଧର୍ମକୁ ନେଇକି ରାଜନୀତି କରାହେଉଛି, ଦୁଃଖ ଲାଗୁଛି।
ରଞ୍ଜନ ବାବୁ, ଯେ ମୁଁ ଆପଣଙ୍କୁ ଧାମନଗରର ଜଣେ ନେତା ହିସାବରେ ଜାଣିଛି, କଂଗ୍ରେସ ଜଣେ ଆପଣ ସଚ୍ଚୋଟ ନେତା। ମୁଁ ଆପଣଙ୍କ କଥା ବିଭିନ୍ନ ଅଞ୍ଚଳରେ ଜାଣିଛି। ମୁଁ ଜାଣିବାକୁ ଚାହେଁ, ଆଗାମୀ ଦିନରେ କ'ଣ ଆପଣଙ୍କର କଂଗ୍ରେସ ଧାମନଗରରେ ଆପଣ କଂଗ୍ରେସର ମୁଙ୍ଗ ଧରିବେ?
ନିଶ୍ଚିତ ଭାବରେ କଂଗ୍ରେସ ଧାମନଗରବାସୀ ବର୍ତ୍ତମାନ ମନ ସ୍ଥିର କରିସାରିଲେଣି।
ଏ ଚୋର ସରକାରକୁ ଆମେ ଏଇଥର ହଟେଇବୁ। 2024ରେ ଧାମନଗରରୁ ଯିଏ ବି ଧାମନଗର ଟିକେଟ୍ ପାଇକି ଆସିବ, କଂଗ୍ରେସ ଯାହାକୁ ହିଁ ଏଠି ପ୍ରାର୍ଥୀ କରିବ, ଆମେ ସମସ୍ତେ ତା ପଛରେ ଏକ ଅଛୁ। ତାକୁ ଆମେ ଯାହା ବି ହଉ କଂଗ୍ରେସକୁ ଏଠୁ ଜିତେଇବୁ, ଆସେମ୍ବଲିକି ପଠେଇବୁ।
ଲୋକପ୍ରିୟ ନେତା ରଞ୍ଜନ ବେହେରାଙ୍କର ମନ୍ତବ୍ୟ। ସେ ଆମର ଗଣମାଧ୍ୟମକୁ, ଆମ ଚ୍ୟାନେଲକୁ ଏକଥା କହିଛନ୍ତି ଯେ ନିଶ୍ଚୟ ଆଗାମୀ ଦିନରେ କଂଗ୍ରେସ ଧାମନଗରରେ ସୁଦୃଢ଼ ହେବ ଏବଂ ନିଶ୍ଚୟ ଜିତେଇକି ତାଙ୍କ କ୍ୟାଣ୍ଡିଡେଟକୁ ସେ ବିଧାନସଭାକୁ ପଠାଇବେ। ଧୁସୁରୀରୁ ସତ୍ୟବ୍ରତ ନାୟକ, ନ୍ୟୁଜ୍ ଓଡ଼ିଶା।